ଫିଟନେସ। ତେବେ ଦାନ୍ତ ଯଦି ହଳଦିଆ କିମ୍ବା କଳା ପଡ଼ିଯାଉଛି, ଏଥିପାଇଁ କେମିତି କରିବେ ଉପଚାର ବା କେମିତି ଏହି ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବେ, ଏଥିପାଇଁ ବହୁତ ଲୋକମାନେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ କରିଥିଲେ। ତେଣୁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ଆମେ ନେଇ ଆସିଛୁ। ଆଜିର ଭିଡ଼ିଓରେ ଆମେ କହିବୁ ଦାନ୍ତ ହଳଦିଆ ବା କଳା ପଡ଼ିବା କାରଣ ଏବଂ କ'ଣ କେମିତି କରିବେ ଏହାର ଉପଚାର। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ଦାନ୍ତ କଳା ବା ହଳଦିଆ ପଡ଼ିବା ସମସ୍ୟା ଦେଖାଦେଉଛି। ତେବେ ଏହାର କାରଣ ହେଉଛି ଆଜିକାଲି ପାଣି ମୁଖ୍ୟତଃ କ'ଣ ହେଇଥାଏ ନା, ଯଦି ଆଇରନ୍ ମିଶା ପାଣି ଥାଏ ଆମର ମୁଖ୍ୟତଃ ଦାନ୍ତ ହଳଦିଆ କିମ୍ବା କଳା ପଡ଼ିଥାଏ। ବହୁତ ଲୋକଙ୍କର କିଛି ବ୍ୟାଡ୍ ହ୍ୟାବିଟ୍ସ ଥାଏ, ଯେମିତିକି ଗୁଟକା ହେଉ, ପାନ ହେଉ, ଏହିସବୁ ଖାଦ୍ୟ ଖରାପ ଜିନିଷ ଖାଇବା ଫଳରେ ଆମ ଦାନ୍ତ କଳା ବା ହଳଦିଆ ପଡ଼ିଥାଏ। ତେଣୁକରି ଏହି ପ୍ରୋବ୍ଲେମର କେମିତି ଆପଣ ସଲ୍ୟୁସନ୍ ବା ସମାଧାନ ବାହାର କରିବେ, ଆଜି ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛୁ। ଏଥିପାଇଁ ଆପଣଙ୍କୁ ଦରକାର ଘରର ଜିନିଷ, ଘରର ନୀତିଦିନ ଜିନିଷ ହିଁ ଆପଣଙ୍କ ଠାରୁ ଦରକାର, ବେଶୀ କିଛି ଜିନିଷ ଦରକାର ନାହିଁ। ପ୍ରଥମେ ଆପଣଙ୍କୁ କିଛି ଲେମ୍ବୁ ଦରକାର, ଗୋଟେ ଟମାଟୋ ଦରକାର ଆଉ ଆପଣଙ୍କର ଟୁଥପେଷ୍ଟ ଦରକାର। ଏହି ତିନୋଟି ଜିନିଷର ରହିଛି ଆବଶ୍ୟକତା। ତେବେ ପ୍ରଥମେ ଆପଣ ଏହିପରି ଭାବରେ ଗୋଟେ ବାଉଲ ନିଅନ୍ତୁ। ଏଥିରେ ଆପଣମାନେ ଏହିପରି ଭାବରେ ଗୋଟେ ଟମାଟୋ ନିଅନ୍ତୁ ଏବଂ ଟମାଟୋକୁ ଏମିତି ଫଟେଇକି ତାର ରସକୁ ଆପଣମାନେ ଏଥିରେ ନେଇ ନିଅନ୍ତୁ। ତେବେ ଗୋଟେ ଚାମଚ ଆମକୁ ଏଠାରେ ଟମାଟୋର ରସ ଦରକାର ରହିଛି। ତ ଏହିପରି ଭାବରେ ଆପଣ ଟମାଟୋର ରସ ନେଇ ନିଅନ୍ତୁ ଆଉ ଏହାକୁ ଭଲସେ ଏମିତି ଟିକେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆମେ ଏଥିରେ ନେବା ଗୋଟେ ଚାମଚ ଲେମ୍ବୁର ରସ। ଦେଖନ୍ତୁ, ଲେମ୍ବୁର ରସ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଟମାଟୋ ଏବଂ ଲେମ୍ବୁ ରସ ବର୍ତ୍ତମାନ ରେଡି ହେଇଯାଇଛି। ଆମେ ଏଥିରେ ଆଡ଼୍ କରିବା ବର୍ତ୍ତମାନ ଟୁଥପେଷ୍ଟ। ତ ବର୍ତ୍ତମାନ ଆମେ ନେବା ଟୁଥପେଷ୍ଟ। ଆପଣମାନେ ସେନ୍ସୋଡାଇନ୍ ଟୁଥପେଷ୍ଟ ନିଅନ୍ତୁ, କାରଣ ସେନ୍ସୋଡାଇନ୍ ଟୁଥପେଷ୍ଟ ଆପଣଙ୍କ ଦାନ୍ତକୁ ଭଲ ରଖିବା ସହିତ ଆପଣଙ୍କ ଦାନ୍ତକୁ ପରିଷ୍କାର ମଧ୍ୟ ରଖିଥାଏ। ତେବେ ଏଥିରେ ଆପଣମାନେ ପାଖାପାଖି ହାଫ୍ ଚାମଚ ଆପଣ ନେଇ ନିଅନ୍ତୁ ଟୁଥପେଷ୍ଟ। ଏବଂ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣମାନେ ଭଲସେ ଏହାକୁ ମିକ୍ସ କରିନିଅନ୍ତୁ। ଆଉ ମିକ୍ସ କରିସାରିବା ପରେ ରାତିରେ ଶୋଇବା ବେଳେ ଆପଣମାନେ ଏହାକୁ ଏହି ରସରେ ଆପଣମାନେ ବ୍ରସ୍ କରନ୍ତୁ। ତେବେ ଆପଣମାନେ ବ୍ରସ୍ରେ ଏହି ରସକୁ ଭଲସେ ବୁଡ଼େଇ ନିଅନ୍ତୁ। ତାପରେ ଆପଣମାନେ ପୁରା ଦାନ୍ତକୁ ଭଲସେ ବ୍ରସ୍ କରନ୍ତୁ। ଦେଖିବେ ଏହାକୁ କରିବା ଫଳରେ ଆପଣଙ୍କ ଦାନ୍ତ ହୀରା ଭଳି ଚମକିବ ବା ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ହଳଦିଆ ବା କଳା ଯେତେ ହେଇଥାଉ ନା କାହିଁକି, ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ଧଳା ହେଇଯିବ। ଫ୍ରେଣ୍ଡସ୍, ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ବହୁତ ହି ବେନିଫିଟ୍ ଦେବ। ଆପଣମାନେ ୟୁଜ୍ କଲେ ହିଁ, ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଗୋଟେ ଥରରେ ହିଁ ଆପଣମାନେ ରେଜଲ୍ଟ ଜାଣିପାରିବେ, ଗୋଟେ ଥରରେ ଆପଣଙ୍କୁ ଫରକ ନଜର ଆସିବ। ଫ୍ରେଣ୍ଡସ୍, ରାତିରେ ହିଁ ଶୋଇଲା ବେଳେ ଆପଣ କରନ୍ତୁ। ସକାଳେ ଆପଣ ଯେମିତି ଟୁଥପେଷ୍ଟରେ ଆପଣ ବ୍ରସ୍ କରୁଛନ୍ତି ସେମିତି କରନ୍ତୁ, କିନ୍ତୁ ଶୋଇବା ପୂର୍ବରୁ, ଶୋଇବା ଟାଇମ୍ରେ ଆପଣମାନେ ଡିନର କରିସାରିବା ପରେ ଆପଣ ଯେଉଁ ବ୍ରସ୍ କରନ୍ତି, ସେହି ସମୟରେ ଆପଣମାନେ ଏହି ରସକୁ ପ୍ରସ୍ତୁତ କରିକି ଏଥିରେ ଆପଣ ବ୍ରସ୍ କରନ୍ତୁ। ଏହାକୁ କରିବା ଫଳରେ ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ହୀରା ଭଳି ଚମକିବ। ଫ୍ରେଣ୍ଡସ୍, ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏଇଟା କେତେ ଭଲ ବେନିଫିଟ୍ ଦେଇଛି। ଆଉ ଫ୍ରେଣ୍ଡସ୍, ଯାହା ବି ଆପଣ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.